ଇନଫୋସିଟି ଥାନାରେ ଜଣେ ମହିଳା ଆସିକି ଆମକୁ କାଲି ଗୋଟେ ରିପୋର୍ଟ ଦେଇଥିଲେ। ସେ କିଟ୍ ଛକରେ ତାଙ୍କର ଘର ଅଛି ଆଉ କିଛି ବ୍ୟକ୍ତି ତାଙ୍କର ଘରକୁ ମାଡ଼ି ବସିବାକୁ ଆଉ ତାଙ୍କର ଯେଉଁ ପୁରା ଏରିଆ ଅଛି, ସେ ଏରିଆକୁ କବ୍ଜା କରିବା ପାଇଁ ସେମାନେ 2 ତାରିଖ ଆସିକି ସେମାନେ ଉଦ୍ୟମ କରିଛନ୍ତି। ଆଉ 2 ତାରିଖ ଦିନ ପାଖାପାଖି 1:30 ବେଳେ 10ରୁ 15 ଜଣ, ଜଣେ ବ୍ୟକ୍ତି ଯାହାର ନାମ ଆଇଡେଣ୍ଟିଫାଇ ହେଇଛି ମାନସ ସାହୁ, ଜଣେ ବ୍ୟକ୍ତି ଯାହାର ନାମ ହେଉଛି ନରୁ ରାଉତ, ଆଉ ତାଙ୍କ ସାଙ୍ଗରେ ଆଉ 10-15 ଜଣ ଆସିକି JCB ଲଗାଇକି ତାଙ୍କର ପାଚେରୀ ଭାଙ୍ଗିଛନ୍ତି, ତାଙ୍କ ଗେଟ୍ ଭାଙ୍ଗିଛନ୍ତି, ତାଙ୍କୁ ଡରା ଧମକା କରିଛନ୍ତି, ତାଙ୍କର ପଇସା ଫଇସା ବି ନେଇଯାଇଛନ୍ତି। ସେମାନେ ସେମାନଙ୍କୁ ମହିଳାକୁ ଧମକ ଦେଇଛନ୍ତି କି ସେ ଯଦି ଘର ଛାଡ଼ିକି ଯିବେ ନାହିଁ, ତାଙ୍କ ଘରକୁ ସେମାନେ ଡିମୋଲିଶ କରିଦେବେ। ଇନଫର୍ମେସନ୍ ପାଇକି ଇନଫୋସିଟି ଥାନାରୁ ଅଫିସର୍ସ ସ୍ପଟକୁ ଯାଇଛନ୍ତି। ସେଠି ଯାହା ଦେଖିକି ଜଣାପଡ଼ିଛି କି ସେଠି ପାଚେରୀ ଭଙ୍ଗା ହେଇଛି और ଫଟୋ ବି जो କମ୍ପ୍ଲେନେଣ୍ଟ ଅଛନ୍ତି ସେ ରଖିଛନ୍ତି, JCBର ଫଟୋ ଦେଖାଯାଉଛି। और ସେଇ ଜାଗାରେ ତରବରରେ ଗୋଟେ ପାଚେରୀ ବି ତିଆରି କରିକି ସେ ପୁରା କମ୍ପାଉଣ୍ଡକୁ ଗାର୍ଡ଼ କରାହେଇଛି। ସେଠି କିଛି ବ୍ୟକ୍ତି ମଧ୍ୟ ବସିଥିଲେ, जो କି ଗାର୍ଡ଼ିଂ କରୁଥିଲେ और ଯାହା କମ୍ପ୍ଲେନେଣ୍ଟ କରିଛନ୍ତି ତାଙ୍କୁ ଧମକା ଚମକା ବି ଦେଉଥିଲେ। ଯାହା ଆମେ ଇନଭେଷ୍ଟିଗେସନରୁ ପାଇଲୁ କି ଏଇଟା ଗୋଟେ ସଂଘବଦ୍ଧ ଭାବରେ ଏମାନେ କବ୍ଜା କରିବାକୁ ପ୍ଲାନ୍ କରିକି ଆସିଛନ୍ତି और ଅର୍ଗାନାଇଜ୍ ହିସାବରେ ଏମାନେ ଏ ପୋଜେସନ୍ କାମ କରିଛନ୍ତି। ଭୁବନେଶ୍ୱର ପୁଲିସ ସବୁବେଳେ ପୋଜେସନ୍ ଆଉ ଇଏ ସବୁ ପ୍ରକାରର ଇଲିଗାଲ ଆକ୍ଟିଭିଟି, ଅର୍ଗାନାଇଜ୍ କ୍ରାଇମ୍କୁ के ପ୍ରତି ଜିରୋ ଟଲରେନ୍ସ ଆପ୍ରୋଚ୍ ରଖୁଛି। ଇମିଡ଼ିଏଟଲି କେସ୍ ଗୋଟେ ରେଜିଷ୍ଟର କରାହେଲା under section 333, 296, 115, 74, 308, 310, 3 clause 5 BNS read with Arms Act। ଆଉ ତିନି ଜଣକୁ ଆମେ ଏବେ ସୁଦ୍ଧା ଧରିବାକୁ ସକ୍ଷମ ହେଇଛୁ, ଯେଉଁମାନେ କି ମେନ୍ ଅଭିଯୁକ୍ତ ଥିଲେ। ଜାଣିବାକୁ ମିଳିଛି କି ଏମାନେ ଜଣେ ବ୍ୟକ୍ତି ଯାହାର ମୃତ୍ୟୁ ହେଇଯାଇଥିଲା, ତା ନାଁରେ ପାୱାର ଆଟର୍ଣ୍ଣି କରିଛନ୍ତି और ଏ ଜମିକୁ କବ୍ଜା କରିବାକୁ ସେମାନେ ଉଦ୍ୟମ କରୁଥିଲେ। ଯାହା ଜଣାପଡ଼ୁଛି କି ସେ ଲୋକ ଯାହାର ନାଁରେ ପ୍ରପର୍ଟି ଥିଲା, ତାକୁ ମରିଗଲା ପରେ ଏ ପ୍ରପର୍ଟିକୁ ଆଉ ଜଣେ ବ୍ୟକ୍ତିକୁ ବିକ୍ରି କରାହେଇଛି। ତାପରେ ବିଭିନ୍ନ ଲୋକ ତାଙ୍କ ଭିତରେ ବିକ୍ରି ହେଇଛନ୍ତି, ବିକ୍ରି କରିଛନ୍ତି ଏ ପ୍ରପର୍ଟିକୁ। ଆଉ ଫାଇନାଲି ମାନସ ସାହୁ ସେ ଜଣେ ଏ ପ୍ରପର୍ଟିକୁ କିଣିକି और ଜୋର ଜବରଦସ୍ତି କରିକି ସେଠି ପଶିବାକୁ ଚେଷ୍ଟା କରୁଥିଲେ, ପରନ୍ତୁ ପୁଲିସ କେସ୍ ରେଜିଷ୍ଟର କରିଛି और ଏମାନଙ୍କ ଅଗେନଷ୍ଟରେ ଆକ୍ସନ୍ କରାଯାଉଛି। ତିନି ଜଣଙ୍କୁ ଆଜି ଆମେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରୁଛୁ।
ପ୍ରକୃତରେ ସେ ଜାଗାଟା କାହା ନାଁରେ ଅଛି, ତାର ପ୍ରକୃତ ଓନର କିଏ?
ପ୍ରକୃତରେ ଆଉ ଜଣେ ବ୍ୟକ୍ତି ନାଁରେ ସେ ଜମି ଥିଲା। ଆଉ ସେ ବ୍ୟକ୍ତି ତାଙ୍କର ଯାହା ଆମେ ପେପର୍ସ ଏବେ ଦେଖିଛୁ, ପୁରା ଭେରିଫିକେସନ୍ ଏବେ ଚାଲୁଛି। ସେ ତାଙ୍କର ଡେଥ୍ ହେଇଯାଇଛି 2008ରେ। ତାପରେ 2009ରେ ଆଉ କାହାକୁ ଜଣେ ବ୍ୟକ୍ତିକୁ ଜମି ବିକ୍ରି କରାଯାଇଛି। ତାପରେ ସେ ବ୍ୟକ୍ତି ମଧ୍ୟ ଏଇ ମାନସ ସାହୁକୁ ସେ ଜାଗାକୁ ପୁଣି ବିକ୍ରି କରିଛନ୍ତି। ଏମିତି କରିକି ବିଭିନ୍ନ ଲୋକଙ୍କ ଭିତରେ ସେ ଜମିକୁ ବିକ୍ରି କରାହେଇଛି।
ସାର୍, ଅରୁ ରାଉତର ସାର୍ ବ୍ୟାକଗ୍ରାଉଣ୍ଡ କ'ଣ?
ଏମାନେ ସେଇଠିକାର ଲୋକାଲ ଲୋକ ଅଛନ୍ତି और ତାଙ୍କର ବ୍ୟାକଗ୍ରାଉଣ୍ଡ और ଫର୍ଦର ସବୁ ଡିଟେଲ ଇନଭେଷ୍ଟିଗେସନରେ ଆମେ ବାହାର କରିବୁ।
ସାର୍, ସେ ଜମି ମାଫିଆ କି ବିଲ୍ଡର କିମ୍ବା ଏମିତି ଜମି ପଜେସନ ପୂର୍ବରୁ କେସ୍ ଅଛି ଅରୁ ରାଉତ ନାଁରେ?
ଇଏ ସବୁ ବାହାର କରାଯିବ। ବର୍ତ୍ତମାନ ଇନଭେଷ୍ଟିଗେସନ ଆମର କଣ୍ଟିନ୍ୟୁ କରାଯାଉଛି। ତାଙ୍କର ଟୋଟାଲ ଡିଟେଲ, ତାଙ୍କର ସବୁ ପ୍ରପର୍ଟି ଆଣ୍ଡ ଏଭ୍ରିଥିଙ୍ଗ ଯାହା ଏବେ ସୁଦ୍ଧା ଆମେ ଜାଣିବାକୁ ପାଇଛୁ, ଏହାର ମୁଖ୍ୟ ଇଏ जो ଇନଭଲ୍ଭ जो ପର୍ସନ୍ ଅଛି, ଏ ହେଉଛି ମାନସ କୁମାର ସାହୁ। ସେଇ ଏ ପ୍ରପର୍ଟିକୁ କିଣିକି ସବୁ ଲୋକଙ୍କୁ ଏମିତି ଏଙ୍ଗେଜ୍ କରିକି JCB ଲଗାଇକି ଏ ଜାଗାକୁ ଭଙ୍ଗା ଭାଙ୍ଗି କରୁଥିଲେ।
ଯୋଉ ଅଭିଯୋଗକାରିଣୀ ରହିଛନ୍ତି, ସିଏ କାହାକୁ
ଗ୍ୟାଙ୍ଗ, ପୋଜିସନ ଗ୍ୟାଙ୍ଗ ଥିଲା, ସେଇଭଳିଆ ଗ୍ୟାଙ୍ଗ ଏଠି ଅପରେଟ୍ କରୁଛି କି? ଆଉ ଏବେ ମଧ୍ୟ ଦେଖାଯାଇଛି ଯେ 10ରୁ ଅଧିକ ଏଇଭଳି ମଧ୍ୟ ପୋଜିସନ ଗ୍ୟାଙ୍ଗ ବିଭିନ୍ନ ସ୍ଥାନରେ କରିଛନ୍ତି ଗୋଟେ ବର୍ଷ ଭିତରେ।
ଦେଖନ୍ତୁ, ଆମେ ଲୋକଙ୍କୁ ସବୁବେଳେ ଲୋକଙ୍କ ପାଖକୁ ଯାଉ ଆଉ ସେମାନଙ୍କ ସାଙ୍ଗରେ ଆମର ରିଚ୍ କରୁଛୁ। ଆଉ ଆମର ଗୋଟେ ନମ୍ବର ବି କ୍ରାଇମ୍ ଅଗେନଷ୍ଟରେ ନମ୍ବର ଗୋଟେ ଦିଆଯାଇଛି, 7077798111। ମୁଁ ପୁଣି ରିପିଟ୍ କରିବି, 7077798111।
ଆଉ ଲୋକଙ୍କୁ ମଧ୍ୟ ଆମେ ଟାଇମ୍ ଟୁ ଟାଇମ୍ ଅପିଲ କରୁଛୁ କି ସେମାନେ ବିନା ଡରିକି ଆମ ପାଖକୁ ଆସନ୍ତୁ ଆଉ ତାଙ୍କୁ ପୁରା ପ୍ରୋଟେକ୍ସନ୍ ଦିଆଯିବ। ଏମିତି ପ୍ରକାର କୌଣସି ବି ପୋଜେସନ୍ ମାଫିଆକୁ ଆମେ ସିଟିରେ ରହିବାକୁ ଦେବୁନି।
ସାର୍, ଅଭିଯୋଗକାରିଣୀ ଜଣକ କାହାଠୁ ଜମି କିଣିଥିଲେ? ସିଏ ଏଇ ମାନସ ଠାରୁ କିଣିଥିଲେ ନା?
ଦେଖନ୍ତୁ, ଅଭିଯୋଗକାରିଣୀ ସେଇ ଜାଗାରେ 22 ବର୍ଷ ହେଇଗଲା ସେ ଘର କରିକି ରହିଛନ୍ତି। ତାଙ୍କର ଯାହା ପଟ୍ଟା ଅଛି ସେ ସବୁ ତାଙ୍କ ପାଖରେ ରଖିଛନ୍ତି, ଶୋ କରୁଛନ୍ତି ଆଉ ପୁରା ୱିଦାଉଟ୍ ଏନି ଡିସ୍ପ୍ୟୁଟ୍ 22 ବର୍ଷ ହେଲା ସେଠି ସେ ଏକ୍ଜିଷ୍ଟ କରୁଛନ୍ତି।
ସାର୍, କିଛି ସେ ତାଙ୍କୁ କିଛି ଟଙ୍କା ମାଗୁଥିଲେ କି ଜମି ଛାଡ଼ିବା ପାଇଁ ନା ପୁରା ପୋଜିସନ କରିବାକୁ?
ସେ ତାଙ୍କୁ ସେଇ ଜାଗାରୁ ପଳେଇଯିବା ପାଇଁ କହୁଥିଲେ। ତାଙ୍କର ପଛପଟେ ବି ସେମାନେ ଆହୁରି ଜାଗାକୁ କ୍ୟାପଚର କରିକି ଆଉ ସେଠି ତାଙ୍କର ପୋଜିସନରେ ରଖିବାକୁ ଚାହୁଁଥିଲେ।
ସାର୍, ସିମ୍ ବକ୍ସ ମାମଲାରେ ତଦନ୍ତ କେତେ ବାଟ ଗଲା? ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଆସାଦୁର ଜମାଲ ପାଖରେ ପୋଲିସ ପହଞ୍ଚିବା ଏପର୍ଯ୍ୟନ୍ତ ପହଞ୍ଚିନି। କ'ଣ ସାର୍ ତଦନ୍ତ?
ଆମର ଇନଭେଷ୍ଟିଗେସନ ବହୁତ ଆଗକୁ ଯାଉଛି और ଯେତେ ବି ମୁଁ କହିଲି CDR detail ଆମେ ବାହାର କରିଥିଲୁ, ତା ଉପରେ ଆମର ସ୍ପେଶାଲ ଟିମ୍ ଗୋଟେ କାମ କରୁଛି। ଆମେ ଆଇଡେଣ୍ଟିଫାଇ କରିକି ଆଉର ଯେଉଁ ୱେଷ୍ଟବେଙ୍ଗଲରେ ଯାହା ରାକେଟ୍ ଏମାନଙ୍କର ରହିଛି ସେ ଉପରେ କାମ କରୁଛୁ और ଫର୍ଦର ଯେତେବେଳେ ଆମକୁ ସକ୍ସେସ୍ ମିଳିବ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ।
ସାର୍, ୱେଷ୍ଟବେଙ୍ଗଲ ଟିମ୍ ଗଲା କି?
ୱେଷ୍ଟବେଙ୍ଗଲ ଆମର ଟିମ୍ ଯେତେବେଳେ ବି ଦରକାର ପଡ଼ୁଛି, ଟାଇମ୍ ଟୁ ଟାଇମ୍ ବହୁତ ଥରେ ଆମର ଟିମ୍ ଭିଜିଟ୍ କରୁଛନ୍ତି, ରେଡ୍ କରୁଛନ୍ତି, ସବୁ ଏଜେନ୍ସିଜ୍ ଆମେ ହେଲ୍ପ ନେଉଛୁ।